अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବର୍ତ୍ତମାନ ତା ନିଷ୍ପତ୍ତି ଉପରେ ଆମେ ବିଚାର କରିପାରିବୁନି। ଆମେ ଯୋଉଟା ନିଷ୍ପତ୍ତି ନେବୁ ସେ ମାନିବା ପାଇଁ ବାଧ୍ୟ।
ମଉସା, ଆପଣଙ୍କ କଥାକୁ ମୁଁ ମାନୁଛି। ସନ୍ଧ୍ୟା ଠିକ୍ ଭୁଲର ବିଚାର କରିପାରନ୍ତିନି, କିନ୍ତୁ ଏଥର ସନ୍ଧ୍ୟା ଭୁଲ କରିନାହାନ୍ତି, ବରଂ ଭୁଲ ଆପଣ କରିଛନ୍ତି।
ରାଗିଣୀ, ସ୍ନେହରେ ତୋ ମୁଣ୍ଡରେ ସେ ହାତ କ'ଣ ରଖିଦେଲା, ତୁ ତା ମୁଣ୍ଡ ଉପରେ ଚଢ଼ି କଥା ହବୁ? ଏ ସାହସ ତୋତେ ଦେଲା କିଏ?
ଏଇଟା ମୋ ନିଜ ଭିତର ସାହସ ଜେଜି। ମୁଁ ଏ ସାହସ ନେଇକି ଜନ୍ମ ନେଇଛି, ତେଣୁ ମତେ କିଏ ସାହସ ଦିଅନ୍ତୁ ସେଥିପାଇଁ ମୁଁ ଅପେକ୍ଷା କରେନି। ମୋର ସେତିକି ସାହସ ଅଛି ବୋଲି ଆଜି ଏତେ ବଡ଼ ସତ ଉପରେ ମୁଁ ପରଦା ହଟେଇଛି।
ସତ? କୋଉ ସତ କଥା ତୁ କହୁଛୁ?
ଆପଣ ସନ୍ଧ୍ୟାଙ୍କ ପାଇଁ ବାଛିଥିବା ପୁଅ ପ୍ରଶାନ୍ତଙ୍କ ସତ ନିଅନ୍ତୁ।
ଜୟ ଜଗନ୍ନାଥ। ରଘୁରାଜ କହୁଛି।
ହଁ, ନମସ୍କାର।
ଦୁଃଖର ସହିତ କହିବା ପାଇଁ ପଡୁଛି ଯେ ଆମେ ଏ ପ୍ରସ୍ତାବ ଆଗକୁ ନେଇପାରୁନୁ।
କାହିଁକି? ଆମ ସହିତ ଆପଣଙ୍କ ପରିବାର ଲୋକମାନେ ଅଭଦ୍ରାମି କରିଛନ୍ତି, ଆମେ ତ କିଛି କରିନୁ। ଆପଣମାନେ ଆମକୁ କ'ଣ ବୋଲି ଭାବିଛନ୍ତି?
ନାଇଁ, ସେଥିପାଇଁ ତ ମୁଁ ନିଶ୍ଚିତ ଭାବରେ ଦୁଃଖିତ, କିନ୍ତୁ କଥାଟା ଏମିତି ଯେ
କଥାଟା ମୁଁ କହୁଛି ଶୁଣନ୍ତୁ। ସନ୍ଧ୍ୟା ଜାଣି ଶୁଣିକି ମୋ ପୁଅର ଖାଇବାରେ କଖାରୁ ମିଶାଇଦେଲା। କଖାରୁ ହେଉଛି ମୋ ପୁଅର ଆଲର୍ଜି, ସେଇଥିପାଇଁ ପ୍ରଶାନ୍ତ ସନ୍ଧ୍ୟାକୁ ଦ୍ୱିପଦ କ'ଣ କଡ଼ା କରି କହିଦେଲା। ଆପଣ ଆଗ ଆପଣଙ୍କ ଝିଅକୁ ସଂଯତରେ ରଖନ୍ତୁ।
ଶୁଣନ୍ତୁ ଆଜ୍ଞା, ଗୋଟେ କଥା, ମୋ ଝିଅ ଯାହା ବି କରିଛି ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ଏ ପ୍ରସ୍ତାବ ଯେଉଁ ଭାଙ୍ଗିଗଲା ସେଥିପାଇଁ ମୁଁ ଆଦୌ ଦୁଃଖିତ ନୁହେଁ। ଯଦି ପାରୁଛନ୍ତି ଆମମାନଙ୍କୁ କ୍ଷମା କରିଦିଅନ୍ତୁ, କାହିଁକିନା ଆମମାନଙ୍କର ଆପଣଙ୍କ ପ୍ରତି କୌଣସି ଅଭିଯୋଗ ନାହିଁ।
ଏବେ ଏସବୁ କଥାର କ'ଣ ମାନେ ଅଛି? ମୁଁ ବି ପ୍ରଥମରୁ ଏ ବାହାଘର ବିରୋଧରେ ଥିଲି। ଯାହା ହେଲା ଭଲ ହେଲା।
ଠିକ୍ କଥା କହିଲେ, ଯାହା ହେଲା ସେଇଟା ବହୁତ ଭଲ ହେଲା। ଧନ୍ୟବାଦ, ରହିଲି, ଜୟ ଜଗନ୍ନାଥ।
Thank you Ragini, ତମେ ମୋତେ ପୁଣି ବଞ୍ଚେଇଦେଲ।
ତମେ ମୋତେ ବଞ୍ଚେଇଦେଲ, ଏ କଥାର ମାନେ କ'ଣ? ଏମାନେ କ'ଣ ମିଛରେ ଏମିତି ଗୋଟେ କିଛି କରିଛନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।